ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦୀପକ ବେହେରା, ଜିଲ୍ଲା ଅନୁଗୁଳ।
ଅନୁଗୁଳରୁ। ପ୍ୟାଣ୍ଟ ଉପରେ ଗାମୁଛା?
ଆଜ୍ଞା।
ଏ ଯେଉଁ ପ୍ୟାଣ୍ଟ ଉପରେ ଗାମୁଛା କାହିଁକି? ଆପଣ ଜାଣିନଥିଲେ ଚିରା ଫଟା ପ୍ୟାଣ୍ଟ ପିନ୍ଧିଛନ୍ତି କି?
ହଁ, ଜାଣିନଥିଲି, ତାପରେ ଜାଣିଲି, ତାପରେ ପିନ୍ଧିଦେଲି।
ନାଇଁ, ଆପଣ ଚିରା ଫଟା କାହିଁକି ଏତେ ପଇସା ଦର ଦେଇକି କିଣିବେ?
ଜଷ୍ଟ ହାଲକା ଚିରା, ବେଶୀ ଚିରା ନାହିଁ।
ନାଇଁ, ହାଲକା ଚିରା ଯେ ଆପଣ ପଇସା ଦେଇ କିଣୁଛନ୍ତି, ଚିରା ଫଟା କାହିଁକି କିଣୁଛନ୍ତି?
ଏଇଟା ଗୋଟେ ଗିଫ୍ଟ ଡ୍ରେସ୍, ସେଥିପାଇଁ ପିନ୍ଧିଦେଲି। Gift dress.
କିନ୍ତୁ ଚିରା ଫଟା ପିନ୍ଧିବା କଥା ନୁହେଁ। ଜାଣିଛନ୍ତି କ'ଣ ହୁଏ? କହିବି ଯଦି ଆପଣ ଆଉ କେବେ ବି ଜୀବନରେ ଚିରା ଫଟା ପିନ୍ଧିବେନି। କେବେ ବି ମନେ ରଖିଥାନ୍ତୁ, ସେ ନ ଜାଣନ୍ତୁ, ଚିରା ଫଟା ପିନ୍ଧିବେନି। ଯେଉଁଠି ଜଗନ୍ନାଥ ବାରଣ କରୁଛନ୍ତି, କାହିଁକି ବାରଣ କରୁଛନ୍ତି? ଚିରା ଫଟା ପିନ୍ଧନି ତା ସିଏ କହୁଛନ୍ତି। ହଉ, ଆପଣ ଜାଣିନାହାନ୍ତି ପିନ୍ଧିଛନ୍ତି, ଆଉ କେବେ ଏଠୁ ଯାଇକି ବି ଆଉ ଚିରାଫଟା କେବେ ପିନ୍ଧନ୍ତୁନି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ। ଆଉ କ'ଣ ଅନୁଭୂତି କହିବେ କୁହନ୍ତୁ।
ମୋର ବହୁତ ଅନୁଭୂତି ଅଛି, ଖାଲି ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ଦିନେ ବ୍ଲଡ଼ ଦେବା ପାଇଁ ବାହାରିଥିଲି ଅନୁଗୁଳ ଡାକ୍ତରଖାନାକୁ। ବାପାଙ୍କର ଜଷ୍ଟ ଛାତି ପେନ୍ ହେଲା। ତାପରେ ମୁଁ ଅନୁଗୁଳ ଆସିବି, ଅନୁଗୁଳ ମେଡ଼ିକାଲ ଧରିକି ଆସିଲି। ଅନୁଗୁଳ ମେଡ଼ିକାଲରୁ ଆସିବି ରେଫର କଲେ, କହିଲେ ଜଷ୍ଟ ଗ୍ୟାସ୍ ହେଇଛି। ଫେର ଅନୁଗୁଳରୁ ଯେଉଁ ଏସ୍ସିବିରୁ ଫେର ଅନୁଗୁଳ ରେଫର କଲେ, ପୁଣି ବାପାଙ୍କର ଛାତି ପେନ୍ ହେଲା। ତାପରେ ଜଷ୍ଟ ଦୀପାବଳିର 3 ଦିନ ପୂର୍ବରୁ ବାପାର ବେଶୀ ଛାତି ପେନ୍ ହେଲା। ଯେତେବେଳେ ଓଡ଼ିଶାରେ ଯେତେ ବଡ଼ ବଡ଼ ମେଡ଼ିକାଲ ଅଛି, ସମ୍, କିମ୍ସ, ଆପୋଲୋ, ଏମ୍ସ, ମୁଁ ସବୁ ଡକ୍ଟର ସହିତ ଯୋଗାଯୋଗ କଲି, କିନ୍ତୁ ସମସ୍ତେ ଛୁଟିରେ ଥିଲେ। ସେତେବେଳେ ମୁଁ ବହୁତ ନିରାଶ ହୋଇଗଲି। ମୁଁ ଯେତେବେଳେ ଖୁସି ଥାଏ, ଦୁଃଖ ଥାଏ, ଜଗନ୍ନାଥ ସହିତ ସେୟାର କରେ ପ୍ରତ୍ୟେକ ଜିନିଷରେ, ଦୁଃଖ ବୋଲି ନୁହଁ, ସୁଖ ବେଳେ ବି ସେୟାର କରେ। ତାପରେ ବାପାକୁ ଆମ୍ବୁଲାନ୍ସ ଆଣିକିନି କଟକ ଆଣିଲି, କିନ୍ତୁ କଟକରେ କୌଣସି ଡକ୍ଟର ଯୋଗାଯୋଗ ନଥିଲେ। ସେତେବେଳେ ମୋତେ ଆମ୍ବୁଲାନ୍ସ ଭିତରେ ଖାଲି ଗୋଟେ ଶବ୍ଦ ଶୁଭୁଥିଲା, କିଛି ହେବନି, କିଛି ହେବନି। ଆଉ ଜଗନ୍ନାଥଙ୍କର ଆଖି ମୋତେ ଦେଖାଯାଉଥିଲା। ମୁଁ ଜଣେ ଡକ୍ଟରକୁ କଣ୍ଟାକ୍ଟ କଲି, ସେ କେଉଁଝରରୁ ଫେରି ଆସି ମୋତେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଆସି ଟ୍ରିଟମେଣ୍ଟ କଲେ। ମୁଁ ଏତିକି ଜିନିଷ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରେ। ବାପାଙ୍କର ବହୁତ ସିରିୟସ୍ ବି ଥିଲା, କିନ୍ତୁ ମୋତେ ମେଡ଼ିକାଲରେ ବି ଗୋଟେ ଆବାଜ ହୁଏ ଯେ କିଛି ହେବନି। ଆଉ ଆଜିକା ଡେଟ୍ରେ ବି ବାପାଙ୍କର ଅପରେସନ୍ର 3 ବର୍ଷ ବି ହେଇଗଲା, ତଥାପି ବି କିଛି ହେଇନି। ଜଗନ୍ନାଥଙ୍କ ଦ୍ୱାରୁ ବାପା ଭଲରେ ଅଛନ୍ତି।
ଭଲ ଭାବର କଥା ଆପଣ କହିଲେ, ଏତେ ସୁନ୍ଦର ଭାବରେ ଅନୁଭୂତି ଆପଣ ପ୍ରକାଶ ବ୍ୟକ୍ତ କରୁଛନ୍ତି। ସେମିତି ଅନୁଭୂତି ଯିଏ ପ୍ରକୃତରେ ପ୍ରଭୁଙ୍କୁ ଜାଣେ ଯେ ଆପଣ କାହାର ଚିହ୍ନା ନାହାନ୍ତି, କିନ୍ତୁ ଆମ୍ବୁଲାନ୍ସ ଭିତରେ ଗୋଟେ ଶବ୍ଦ ଆସୁଛି, ତୋର କିଛି ହେବନି। ଇଏ ହେଉଛି ଆପଣଙ୍କର ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଭଲ ପାଇବା। ସେ ଆବାଜ ଆସେ, ସେ ଶବ୍ଦ ସିଏ ହିଁ ଅନୁଭବ କରିଥାଏ। ଆପଣ କହିଲେ ଅନେକ ଅନୁଭବ ରଖିଛନ୍ତି ପାଖରେ, ଏ ଗୋଟିଏ ଅନୁଭବ ଭକ୍ତଙ୍କ ନିକଟରେ ପହଞ୍ଚିଛି ଏବଂ ଭକ୍ତ ହୃଦୟରେ ୟାକୁ ରଖିଥିବେ। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ହେଲା, ମୋ ଭାଇର ବଡ଼ ଭାଇଙ୍କର ଗୋଟେ ଗୁଳାରେ ବେକରେ ଗୋଟେ ଗୁଳା ଥିଲା। ଡକ୍ଟର କହିଲେ ସେ ବହୁତ ସିରିୟସ୍। ଆମର 2 ଭାଇ ଗୋଟେ ଭଉଣୀ। ଆମ ପରିବାରରେ ସମସ୍ତେ ଶାନ୍ତି ଶୃଙ୍ଖଳା, କେହି ମଦ ପାଣି କେହି ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କୁ ଅଧିକା ଭଲ ପାଆନ୍ତି। ଯେହେତୁ ଭାଇର ସିଭିୟର କେସ୍ ଥିଲା, ଆମ ଘରେ ସମସ୍ତେ ବିଚଳିତ ହୋଇଗଲେ। କିନ୍ତୁ ସେଠି ବି ବାପା ଜଗନ୍ନାଥ ମନ୍ଦିରକୁ ଆସିଲେ, ମୁଁ ଆସିଥିଲି, ଜଗନ୍ନାଥ ପାଖରେ ଗୁହାରି କରିଥିଲୁ। ସେଠି ବି ବହୁତ ସିଭିୟରଟା ବହୁତ ନର୍ମାଲ ଥିଲା। ସେଥିପାଇଁ ଜଗନ୍ନାଥ ପାଖରେ ସଦାବେଳେ ଆମେ, ମୁଁ ମୋ ପରିବାର ସମର୍ପଣ ଆମେ ଜଗନ୍ନାଥ ପାଖରେ କରୁ, ସୁଖ ଏବଂ ଦୁଃଖ ସମୟରେ ମିଶ। ଏତିକି ମୋର
ଅନୁଭୂତି ଭଲ ଅଛି, ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ଦୁଇଟି ଅନୁଭୂତି କହିଲେ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିକା ଘର ପାଇଁ ଦେବି, ବାପାଙ୍କ ପାଇଁ ଦେବି, ମାଆଙ୍କ ପାଇଁ। ଘରେ ଏଇଟା ରଖିଥିବେ, ସବୁ ପୂଜା ବ୍ରତ ଦେଖିବେ। କିନ୍ତୁ ଏତେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି, କିନ୍ତୁ ଏଠୁ ଯାଇକି ଆଉ ଚିରାଫଟା ପିନ୍ଧିବେନି। ଧନ୍ୟବାଦ ଦେବି।